ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ମହାଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖ ଜଗମୋହନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଇତା ନିର୍ମାଣ ସମୟର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୌରାଙ୍ଗ ପାତ୍ରଙ୍କ ନେତୃତ୍ୱରେ ପଇତା ନିର୍ମାଣ କାମ କରୁଥିବା ପାଟରା ବିଶୋଇ ସେବାୟତମାନେ ଫଟୋ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତିକ୍ରିୟା ରଖି ନିଯୋଗର ସମ୍ପାଦକ ଜଗନ୍ନାଥ ପାତ୍ର କହିଛନ୍ତି, ଗୌରାଙ୍ଗ ପାତ୍ରଙ୍କ ନେତୃତ୍ୱରେ ପଇତା ନିର୍ମାଣ କରୁଥିବା ସେବାୟତମାନେ ଅଭିଜ୍ଞ ଏବଂ କୁଶଳୀ ପାଟରା ବିଶୋଇ ସେବକ ନୁହନ୍ତି। ତେଣୁ ପୂର୍ବରୁ ପାଟରା କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ପରୀକ୍ଷାରେ ଫେଲ୍ ହୋଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଇତା ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 18 ତାରିଖରେ ଗୌରାଙ୍ଗ ପାତ୍ରଙ୍କ ସହ 16 ପରିବାରକୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଜଗନ୍ନାଥ ପାତ୍ରଙ୍କ ନେତୃତ୍ୱରେ 8 ପରିବାରକୁ ମଧ୍ୟ ଏହି ଦାୟିତ୍ୱ ମିଳିଛି। ନୀଳାଚଳ ଉପବନର ବିଶ୍ରାମ ଗୃହରେ କାର୍ଯ୍ୟ କରିବାକୁ କୁହାଯାଇଛି। ଏବେ ଫଟୋ ଭାଇରାଲ ହେବା ପରେ ସେବାୟତଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି।